ମହାଦେବ ପାର୍ବତୀ ଡାଇରେକ୍ଟ ବସୁଛନ୍ତି, ଲୋକମାନେ ଆରୋଗ୍ୟ ହୋଇକରି ଯାଉଛନ୍ତି। ଏଥିରେ ମୁଁ କ'ଣ କରିବି? ଡାଇବେଟିସ୍ 10 ମିନିଟ୍ ଭିତରେ ଲୋକ କହନ୍ତି ପୁରା ହାଲକା ହେଇଯାଉଛି, ଶରୀର ହାଲକା ହେଇଯାଉଛି। ପାରାଲିସିସ୍ ଲୋକ କହନ୍ତି ନାଇଁ, ଧୀରେ ଧୀରେ ଆମର ଭଲ ହେଉଛି ବାବା, ବ୍ୟସ୍ତ ହେବା ଦରକାର ନାହିଁ, ପଇସା ପତ୍ର କିଛି ନାହିଁ। ପାଣି ବୋତଲ ରାଶି ତେଲ ଏଗୁଡ଼ାକ ମନ୍ତୁଳା ହେଲେ ଏଗୁଡ଼ା ସବୁ ଘଷା ହେଇକିରି ସେଗୁଡ଼ା ଟିକେ ଆରାମ ପାଉଛନ୍ତି। ଆଉ ଯଦି ବଡ଼ କ୍ୟାନ୍ସର ହେଇଗଲା, ତାହେଲେ ଗୁଆ ଘିଅ, ହଳଦୀ ଚୁନା, ମହାଦେବଙ୍କ ପାଖରେ, ମହାଦେବଙ୍କ ନାଁରେ ସେ ଲୋକ ଖାଇଲା ପରେ ସେ ଲୋକ କହୁଛି ମୋର ବିନ୍ଧା ଛିଟିକା ଭଲ ମନ୍ଦ ଧୀରେ ଧୀରେ ବନ୍ଦ ହେଉଛି। ବାବା, ଇଏ ହେଉଛି ଅମରେଶ୍ୱର ମହାଦେବଙ୍କ ଆଜ୍ଞାରେ। କିନ୍ତୁ ଏଇ ଝଡ଼ା ଫୁଙ୍କା ଏଇ ଜିନିଷ ଖାଇଲା ପରେ ଲୋକ କହୁଛନ୍ତି ଭଲ, କିନ୍ତୁ ମୁଁ କିଛି ଜାଣିନି। କିନ୍ତୁ ମହାଦେବ ଯାହା କହନ୍ତି ମୁଁ ସେଇଆ ହିଁ କରୁଛି। ହାର୍ଟ, ଦେହ ମୁଣ୍ଡ ଘୋଳା ହେଲା, ଅର୍ଶ, ଆଉ କ୍ୟାନ୍ସର ଯଦି ବହୁତ ଦିନର ହେଇଥିବ ଟିକେ ସମୟ ଲାଗିବ। ମହାଦେବଙ୍କର ଜିନିଷ ତାଙ୍କରି ଅଧିଆରେ କିନ୍ତୁ ଅଖଣ୍ଡଳଟା ଜଳିଲେ କିନ୍ତୁ ଲୋକମାନେ ଭଲ। ଯେ ଡାଇବେଟିସ୍ 10 ମିନିଟ୍ ଭିତରେ ଲୋକ କହନ୍ତି ପୁରା ହାଲକା ହେଇଯାଉଛି, ଶରୀର ହାଲକା ହେଇଯାଉଛି। ପାରାଲିସିସ୍ ଲୋକ କହନ୍ତି ନାଇଁ, ଧୀରେ ଧୀରେ ଆମର ଭଲ ହେଉଛି ବାବା, ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଇଏ ହେଉଛି ମହାଦେବଙ୍କ ଜିନିଷ, ଅମରେଶ୍ୱର ମହାଦେବଙ୍କ। ଇଏ ତନ୍ତ୍ର ମନ୍ତ୍ର ଗୁଣି ନାହିଁ, ବିଶ୍ୱାସ କରିକିରି ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିଲା ପରେ ପାଦୁକ ପାଣି ପାଇଲା ପରେ ଲୋକ କହନ୍ତି ଭଲ ହେଇଯାଉନ୍ତି। ତେଣୁ ମୁଁ କ'ଣ କରିବି? ଲୋକ ତ ମୋତେ ରଖାଇ ନେଉନାହାନ୍ତି ପାଣି ମୁଣ୍ଡିଆରେ। ମୁଁ ଯଦି ପଇସା ରଖନ୍ତି ତ ବହୁତ କିଛି ନା, ମୋର ପଇସା ଦରକାର ନାହିଁ। ମୋତେ ଅମରେଶ୍ୱର ମହାଦେବ କହିଛନ୍ତି ସ୍ୱପ୍ନ ହେଇକିରି ଯାହା, କିନ୍ତୁ ମୁଁ ମରିଗଲେ ବି କହିବିନି, କିନ୍ତୁ ଜଗତ ସେବାରେ ମୋ ଦିନ ଯାଉ। କିଏ ଖରାପ ଭାବୁ, କିଏ ଭଲ ଭାବୁ, କିନ୍ତୁ ଜଗତ ସେବାରେ ଦିନ ଯାଉ। ଜୟ ଜଗନ୍ନାଥ। ଗୁଆଟେ ନଡ଼ିଆଟେ ଏତିକି ଦରକାର। ମହାଦେବଙ୍କ ପାଖରେ ନଡ଼ିଆଟେ ବସିବ, ଧୂପକାଠିଟା ଜଳିବ, ଏତିକି ହେଲା କାମ। ପଇସା ପତ୍ର କିଛି ନାହିଁ। ପାଣି ବୋତଲ ରାଶି ତେଲ ଏଗୁଡ଼ାକ ମନ୍ତୁଳା ହେଲେ ଏଗୁଡ଼ା ସବୁ ଘଷା ହେଇକିରି ସେଗୁଡ଼ା ଟିକେ ଆରାମ ପାଉଛନ୍ତି। ଆଉ ଯଦି ବଡ଼ କ୍ୟାନ୍ସର ହେଇଗଲା, ତାହେଲେ ଗୁଆ ଘିଅ, ହଳଦୀ ଚୁନା ମହାଦେବଙ୍କ ପାଖରେ, ମହାଦେବଙ୍କ ନାଁରେ ସେ ଲୋକ ଖାଇଲା ପରେ ସେ ଲୋକ କହୁଛି ମୋର ବିନ୍ଧା ଛିଟିକା ଭଲ ମନ୍ଦ ଧୀରେ ଧୀରେ ବନ୍ଦ ହେଉଛି। ଏଠୁ ଯାହାଟା ଯେଉଁ ଜିନିଷ ପାଇଁ ଏଇଆ। କିନ୍ତୁ ସିନ୍ଦୁର, ଗୁଆ ଇଏ ସବୁ ହେଲା ପାର୍ବତୀଙ୍କର, ନଡ଼ିଆ ହେଲା ମହାଦେବଙ୍କର। ମହାଦେବ ଏଇଆ କହିଛନ୍ତି, ଦିହିଁକି ଡାକିଲା ପରେ ମହାଦେବ ପାର୍ବତୀ ଡାଇରେକ୍ଟ ବସୁଛନ୍ତି, ଲୋକମାନେ ଆରୋଗ୍ୟ ହୋଇକରି ଯାଉଛନ୍ତି। ଏଥିରେ ମୁଁ କ'ଣ କରିବି? ଏଇ ଜିନିଷ ହେଉଛି କଥା। ବାବା ଅମରେଶ୍ୱର, ଏଗୁଡ଼ା ପୁରୀ ଜିଲ୍ଲା ଅମରେଶ୍ୱର, ପୁରୀ ଜିଲ୍ଲାରେ ହେଉଛି ଅମରେଶ୍ୱର। ଇଏ ଗ୍ରାମ ହେଉଛି ହୀରାପାଟଣା, ଅମରେଶ୍ୱର ହୁଅନ୍ତି ଅମରେଶ୍ୱର, ଘର ହେଉଛି ହୀରାପାଟଣା। ଇଏ ଚାଲିଲାଣି ବର୍ଷେ ହେଲା, କିନ୍ତୁ ଆଗିଲାରୁ ଏମିତି ହେଉଥିଲା, ଗୋଟେ ଗୋଟେ ଦୁଇଟା ଆଉଥିଲେ। ଯେମିତି ଅଧିକା ଲୋକ ଭଲ ହେଲା ପରେ ସେଇଠୁ ଶୁଣିଲା ପରେ ସେଇଠୁ ଆସିଲେ ଲୋକ। ଆଉ କ'ଣ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଜୟପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦଶପଲ୍ଲା, ଗଣିଆ, ଲଡ଼ୁବାବା, କଳାହାଣ୍ଡି, ବୌଦ୍ଧ, ଏଇପଟୁ ବଲାଙ୍ଗୀର, ଏଇପଟୁ ସବୁ ଲୋକ ଆସୁଛନ୍ତି। କଲିକତାରୁ ବି ଲୋକ ଆସୁଛନ୍ତି। ତାଙ୍କ ନମ୍ବର ବି ସେ ଅଛି, ସେ ଲୋକଙ୍କ ନାଁ ବି ଅଛି, ତାଙ୍କ ସାଙ୍ଗରେ ବି କଥା ହୁଏ, ପଚାରେ ବାପା କେମିତି କ'ଣ ଦିଅ ନା ବାବା ଆମକୁ ଟିକେ ଆରାମ ଲାଗୁଛି। ତେଣୁ ଲୋକମାନେ ଏଇଆ କହନ୍ତି, ଜିନିଷଟା ହେଉଛି ଏଇଆ। କିନ୍ତୁ ଲୋକ କହନ୍ତି ଝାଡ଼ିଲା ପରେ 2 ମିନିଟ୍ ଭିତରେ ଲୋକ ଭଲ ଲାଗୁଛି ବୋଲି ଲୋକ କହନ୍ତି। କିନ୍ତୁ ମୁଁ ଭଲ କରିବା ଲୋକ ନୁହଁ, ଭଲ କରୁଛନ୍ତି ଅମରେଶ୍ୱର ମହାଦେବ, ମୁଁ ତାର ମାଧ୍ୟମ, ଖାଲି ମୁଁ ଝଡ଼ା ଫୁଙ୍କା। କିନ୍ତୁ ମୋର ପଇସା ପାଇଁ ମୋର ଲାଳଚ ନାହିଁ, ପଇସା ହେଲେ ଲୋକଙ୍କର କାମ ହେବ ନାହିଁ। କିନ୍ତୁ କେବଳ ପାଣି ମୁନ୍ଦାକରେ ଲୋକ କହନ୍ତି ଭଲ ହେଇଯାଉଛନ୍ତି। ଅର୍ଶ ଆଜି ପତ୍ର 5ଟା ଖାଇବେ ଅମରେଶ୍ୱର ମହାଦେବଙ୍କର, କାଲି ସକାଳୁ ଯେମିତିଆ ଅର୍ଶ ସେ ବନ୍ଦ ହେବ। କିନ୍ତୁ ଯେଉଁ ଜିନିଷ ମହାଦେବ କହନ୍ତି ଗ୍ୟାରେଣ୍ଟି ଜିନିଷ, କିନ୍ତୁ ସେ ଜିନିଷକୁ ମୁଁ ଡରିବି କାହିଁକି? ମୁଁ ତ ଜୀବନ ବିକିଛି ଦେଶ ପାଇଁ, ଜୀବନ ବିକିଛି ମହାଦେବଙ୍କ ପାଇଁ।